ଆଗାମୀ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳର ସଦସ୍ୟ ହୋଇଥିବା ଖେଳାଳିଙ୍କ ବିଷୟରେ ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଖେଳାଳିମାନଙ୍କର କାର୍ଯ୍ୟଭାର ପରିଚାଳନା ପାଇଁ ବିସିସିଆଇ ସେମାନଙ୍କୁ ଆଇପିଏଲ୍ରେ ଖେଳିବା ବନ୍ଦ କରିପାରେ। ଏହି ନିଷ୍ପତ୍ତି ପରେ ପ୍ରଶଂସକମାନେ ଚିନ୍ତିତ ଅଛନ୍ତି। ଚଳିତ ବର୍ଷ ଜୁନ୍ ମାସ ଓ ତାପରେ ଦୁଇଟି ପ୍ରମୁଖ ଆଇସିସି ଟୁର୍ଣ୍ଣାମେଣ୍ଟ ଅକ୍ଟୋବର ନଭେମ୍ବର ମାସରେ ଖେଳାଯିବ। ଏଭଳି ପରିସ୍ଥିତିରେ ବିସିସିଆଇ ଏହି ଟୁର୍ଣ୍ଣାମେଣ୍ଟରେ ଖେଳୁଥିବା ଖେଳାଳିଙ୍କ ୱାର୍କଲୋଡ୍ ମ୍ୟାନେଜମେଣ୍ଟ ଉପରେ କାମ ଆରମ୍ଭ କରିସାରିଛି। ରବିବାର ବୈଠକ ପରେ କିଛି ଏପରି ଷ୍ଟାର ଖେଳାଳି ଅଛନ୍ତି, ଯେଉଁମାନେ ଆଇପିଏଲ୍ 2023ରେ ଖେଳୁନଥିବାର ନଜରକୁ ଆସିବେ। ସେହି ଖେଳାଳିଙ୍କ ମଧ୍ୟରେ ବିରାଟ କୋହଲି, ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଏବଂ ଜସପ୍ରୀତ ବୁମରା ଟପ୍ ପାଞ୍ଚ ଖେଳାଳି ଅଟନ୍ତି, ଯେଉଁମାନେ ଆଇପିଏଲ୍ରେ କିଛି ମ୍ୟାଚ୍ରେ ନଜରକୁ ଆସିନପାରନ୍ତି। ଏହି ପାଞ୍ଚ ଖେଳାଳି ଏପରି ଅଟନ୍ତି, ଯାହା ଆଗାମୀ ଆଇସିସି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆର ଅଂଶ ହେବେ। ଏଭଳି ପରିସ୍ଥିତିରେ ଖେଳାଳିଙ୍କ ପାଇଁ ଫିଟ୍ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଇପିଏଲ୍ ହେଉଛି ଏପରି ଏକ ଟୁର୍ଣ୍ଣାମେଣ୍ଟ, ଯାହା ପାଇଁ ଖେଳାଳିମାନେ ଏକ ମାସରୁ ଅଧିକ ସମୟ ବ୍ୟସ୍ତ ରୁହନ୍ତି। ଖେଳାଳିଙ୍କ କାର୍ଯ୍ୟଚାପ ହ୍ରାସ କରିବାକୁ ବିସିସିଆଇ ଏହି ନିଷ୍ପତ୍ତି ନେଇଛି। ଏହି ଟପ୍ ପାଞ୍ଚ ଖେଳାଳିଙ୍କ ଉପରେ ଆଇପିଏଲ୍ 2023 ସମୟରେ ବିସିସିଆଇର ଜାତୀୟ କ୍ରିକେଟ ଏକାଡେମୀ ଓ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଦ୍ୱାରା ମିଳିତ ଭାବେ ନଜର ରଖାଯିବ।